ବଡମ୍ବା ବ୍ଲକ ଗୋପୀନାଥପୁର ଖେଳପଡ଼ିଆ ନଦୀବନ୍ଧ ପାର୍ଶ୍ୱଠାରୁ ସିଂହନାଥଙ୍କ ଶୈବପୀଠ ଦେଇ ବାଙ୍କୀ ବ୍ଲକର ବୈଦ୍ୟେଶ୍ୱର ମଧ୍ୟରେ ନିର୍ମାଣାଧୀନ ଓଡ଼ିଶାର ପ୍ରଥମ ଦୀର୍ଘତମ ଟି ସେତୁକୁ ମଙ୍ଗଳବାର କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଅନ୍ୟ ଇଞ୍ଜିନିୟରଙ୍କ ସହ ଏକ ବୈଷୟିକ ଟିମ୍ ଓ ବଡମ୍ବା ବିଡିଓ ତହସିଲଦାରଙ୍କ ସହ ସେତୁ ପରିଦର୍ଶନରେ ଯାଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେତୁ କାର୍ଯ୍ୟ ଏବଂ ଗୋପୀନାଥପୁର ଆପ୍ରୋଚ୍ ରୋଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ବୈଦ୍ୟେଶ୍ୱର ପାର୍ଶ୍ୱରେ 402 ମିଟର ଆପ୍ରୋଚ୍ ରୋଡ୍ କାର୍ଯ୍ୟରେ ଜମି ଅଧିଗ୍ରହଣକୁ ନେଇ ସମସ୍ୟା ଥିବାରୁ ଡେରିରେ ଆପ୍ରୋଚ୍ ରୋଡ୍ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାହା 2 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ସେତୁ ଉଦ୍ଘାଟନ ହେବ ବୋଲି ସୂଚନା ଦେଇଥିଲେ। ସେହିପରି ସେତୁର ମଧ୍ୟଭାଗରୁ ସିଂହନାଥଙ୍କ ଶୈବପୀଠକୁ 4 ମିଟର ଓସାର ବିଶିଷ୍ଟ 250 ମିଟର ଏକ ସଂଯୋଗ ସଂଲଗ୍ନ ଟି ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସିଂହନାଥଙ୍କ ଶୈବପୀଠକୁ ସଂଯୋଗ ସେତୁର ମୁହଁ ଭାଗରେ ବାଡ଼ ଦେବା ସହ ପାଦଚଲା ରାସ୍ତାରେ ବାବା ସିଂହନାଥଙ୍କ ଶୈବପୀଠକୁ ପର୍ଯ୍ୟଟକ ଯିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେତୁ ମୁହଁ ଭାଗରେ ବାଡ଼ ଦେବା ଫଳରେ ଠାକୁରଙ୍କ ନୀତିକାନ୍ତି ପାଇଁ ଆବଶ୍ୟକ ସରଞ୍ଜାମ ନେବା ଆଣିବାରେ ଅସୁବିଧା ସହ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାର ସୂଚନା ଅଛି। ଏଥିରେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ତେଣୁ କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।